ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଏବେ ଦେଖିବେ, ଏଇ ମୂର୍ତ୍ତିଟା ହେଉଛି ଭୁବନେଶ୍ବରର ସବୁଠାରୁ ବଡ଼ ଦୁର୍ଗା ମୂର୍ତ୍ତି। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କଣ୍ଟରାଣୀ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? କ'ଣ ସିଏ? ଦହିବରା ବନେଇବ ସକାଳୁ ସକାଳୁ? କଣ୍ଢେରାଣୀ ଏବେ ଦହିବରା ସକାଳୁ ସକାଳୁ ବନେଇବେ। କ'ଣ ନାହିଁ କୁହ, ମୁଁ ଆଣିକି ଆସିବି। କ'ଣ ନାହିଁ? ଆଁ, କ'ଣ ନାହିଁ କହୁନ? ଖାଲି ଭୃଷଙ୍ଗ ପତ୍ର ହେଲେ ହେଇଯିବ। ମୁଁ ଯାଉଛି ଏବେ ଭୃଷଙ୍ଗ ପତ୍ର ପାଇଁ। ଗାଇଜ, ମୁଁ ଏବେ ବାହାରିଲି ଭୃଷଙ୍ଗ ପତ୍ର ଆଣିବାକୁ। ନିଅ ତମ ଭୃଷଙ୍ଗ ପତ୍ର ନିଅ। ଆରମ୍ଭ କରିଦେଲଣି? ଏବେ କଣ୍ଡେରାଣୀ ବରା ଛାଣୁଛନ୍ତି। ଯେଉଁ ଆଣ ଗୋଳେଇକି ରଖିଥିଲେ ବିରି, ଅବିକା ବରା ଛଣା ହେଉଛି। ଗାଇଜ, ମୁଁ ଯାଉଛି ଏବେ କଣ୍ଢେଇ ଆଣିକି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। ଏବେ ଟାଇମ୍ ହେଇଗଲାଣି 10ଟା ହେଇଗଲାଣି। ମୁଁ ଆସି ପହଞ୍ଚାଇଛି ଜନସେବା କେନ୍ଦ୍ରରେ। ଏଇଠି କଣ୍ଢେଇ ରାଣୀଙ୍କର ଆସିଛି DL apply ହେଇଥିଲା, ସେଇଟା ଆଉ ଆଜି ନେବାକୁ ଆସିଛି। ଫାଇନାଲ୍ DL ହେଇଯାଇଛି। ଏବେ ଯାଉଛି ତାଙ୍କର ନେଇକିରି ଯିବି, ପୁରା ଲାମିନେସନ୍ କରିକି ନେଇକି ଯିବି। ଗାଇଜ, ମୁଁ ଆସି ପହଞ୍ଚି ଯାଇଛି କଣ୍ଢେଇ ରାଣୀଙ୍କ ବ୍ୟୁଟି ପାର୍ଲରରେ। କଣ୍ଢେଇ ରାଣୀ, ଆର ତମ ଡ୍ରାଇଭିଂ ଲାଇସେନ୍ସଟା ନିଅ। ହଁ, ରେଡ଼ି। ଆରେ, ସେ କହିଲା ଗାର ଯେତିକି ସେତିକିରେ ହିଁ ରହିବ, ଅଧିକା ରହିବନି। ହେଲା, ଭଲ ହେଇନି? କହିଲା ଏଇଟା ଯଦି ହଜିଗଲା, ତମ ପାଖକୁ ଯେଉଁଟା ପଠେଇଛି ହେଲା ଯେଉଁ PDFଟା, ସେଇଟା ଆଉଥରେ କରିପାରିବ। ହେଲା, ଏଥର ଖୁସି ତ ହେଇଗଲା ଆଉ।
ତମର କରିଦେବ ଗୋଟେ।
ହଁ, ମୋର କରିଦେବା। ଆଉ ରଖିବନି ଏଟା, ତମ ପାଖରେ ରଖ।
ମୁଁ କାଇଁ ରଖିବି ମୋ ପାଖରେ?
ହଉ ହଉ, ଦିଅ। ଗାଇଜ, ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 1:30 ହେଇଗଲାଣି। ମୁଁ ବାହାରିଲି ଡ୍ୟୁଟି। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 1:50। ଗାଇଜ, ଆପଣମାନେ ଯେଉଁ ମେଢ଼ଟା ଏବେ ଦେଖିବେ, ଏଇ ମେଢ଼ଟା ହେଉଛି ବ୍ରହ୍ମେଶ୍ୱର ପାଟଣାର। ଏଇଟା ହେଉଛି ଆମର ଭୁବନେଶ୍ୱରର ରବି ଟକିଜରୁ 1 କିଲୋମିଟର ଆସିଲେ ବ୍ରହ୍ମେଶ୍ୱର ପାଟଣା ପଡ଼ିବ। ଇଏ ସେଇ ମୂର୍ତ୍ତି। ଏଇ ମୂର୍ତ୍ତିଟା ଆପଣମାନେ ଦେଖନ୍ତୁ। ଗାଇଜ, ଏଇ ମୂର୍ତ୍ତିଟା ହେଉଛି ମା ଟଙ୍କପାଣି ରୋଡ଼ ଦୁର୍ଗା ପୂଜା କମିଟିର ମେମ୍ବରମାନେ ଏଇ ମୂର୍ତ୍ତିଟା କରିଛନ୍ତି। ଦେଖନ୍ତୁ ଡେକୋରେସନଟା କେମିତି ଆମର ହେଇଛି। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଜି ସପ୍ତମୀରେ ଗାଇଜି ଏତେ ଭିଡ଼ ନାହିଁ, କିନ୍ତୁ ଅଷ୍ଟମୀ ଠାରୁ ପୁରା ଭିଡ଼ ଲାଗି ରହିବ ଯେ ପୁରା ଦଶମୀ ଯାଇ। ଆଜି ସପ୍ତମୀରେ ଏତେ ଭିଡ଼ ନାହିଁ। ମାଆଙ୍କୁ ଦେଖନ୍ତୁ, କେତେ କାରୁକାର୍ଯ୍ୟ ହେଇକି ମା ଗଢ଼ା ହେଇଛନ୍ତି। ମା ମୋର ଗୋଲ୍ଡେନ୍ କଲର ମକୁଟ ଆଉ ଗୋଲ୍ଡେନ୍ କଲର ତୋରଣରେ ମା ମୋର ଦଣ୍ଡାୟମାନ। ମାଆଙ୍କ ପାଖରେ ଅଛନ୍ତି ବାବା ଗଣେଶ, ବାବା କାର୍ତ୍ତିକ, ମା ସରସ୍ୱତୀ ଆଉ ମା ଲକ୍ଷ୍ମୀ ବିରାଜମାନ। ଆଉ ସବା ଶେଷରେ ମା ମହିଷାସୁରକୁ ବଧ କରୁଥିବାର ଦୃଶ୍ୟ। କମିଟିର ଭାଇମାନେ ବହୁତ କାରୁକାର୍ଯ୍ୟ କରି ମାଆଙ୍କୁ ଗଢ଼ିଛନ୍ତି। ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ରାଇଟ୍ ସାଇଡ଼୍ରେ ଜଣେ ମାଉସୀ ଆମର ଭୋଗ ସାମଗ୍ରୀ ଦୋକାନ କରିଛନ୍ତି। ଆଉ ଏଇଟା ହେଲା ବ୍ରହ୍ମେଶ୍ୱର ପାଟଣା ଛକ। ଆଉ ଏପଟେ ତାର ବଡ଼ ମେନ୍ ଗେଟ୍ଟା ଦେଖନ୍ତୁ। ବ୍ରହ୍ମେଶ୍ୱର ପୂଜା କମିଟିର ମେମ୍ବରମାନେ କେମିତି ତୋରଣ କରିଛନ୍ତି। ମା ଟଙ୍କପାଣି ରୋଡ଼ ଦୁର୍ଗା ପୂଜା କମିଟି କେତେ ଭଲ ଭାବରେ କମିଟିର ମେମ୍ବରମାନେ କେମିତି ସାଜସଜା ସବୁ କରିଛନ୍ତି ମାଆଙ୍କର ତୋରଣକୁ। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଆମର ଭକ୍ତମାନେ ଦୀପ ଜଳିବା ପାଇଁ ଷ୍ଟାଣ୍ଡ ରଖାହେଇଛି। ଏଇଠି ଭକ୍ତମାନେ ସବୁ ଦୀପ ଜାଳୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାଆଙ୍କ ସାମ୍ନାରେ ବିଭିନ୍ନ ଦୋକାନ ବଜାର ଆଉ ମୀନା ବଜାର ପଡ଼ିଛି। ଏତେ ବି ଦୋକାନ ଗାଇଜ ପଡ଼ିନି, ଅଳ୍ପ କିଛି ଦୋକାନ ପଡ଼ିଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ କେମିତି ସବୁ ଲାଇଟ୍ ସଜା ହେଇଛି। ଗାଇଜ, ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ଖାଉଛି ଭାତ ସାଙ୍ଗରେ ଡାଲି, ତା ସାଙ୍ଗରେ ଟିକେ ଆଚାର ହେଇଛି ଆଉ ଲଙ୍କା ଟିକେ ଚକଟା ହେଇଛି, ଆଉ ତା ସାଙ୍ଗକୁ ଭେଣ୍ଡି, ଆଳୁ, ଟମାଟର, ପିଆଜ ପଡ଼ି ଟିକେ ଚକଟା ହେଇଛି। ଖିଆପିଆ ସବୁ ସରିଗଲା। ମୁଁ ଏବେ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।